ଆଜି ମୁଁ ନେଇକି ଆସିଛି ଏମିତିଆ ଗୋଟେ ରେସିପି, ଯାହା ନା କେବେ ଆପଣ ଶୁଣିଥିବେ ନା କେବେ ଖାଇଥିବେ। ଚୁଡ଼ା ପରଟାର ରେସିପି କେବେ ଶୁଣିଛନ୍ତି?
ଆଗରୁ ବନେଇକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ରେସିପିଟା ବନେଇବା ବହୁତ ହି ସହଜ, ବହୁତ ଫଟାଫଟ ବନିକି ରେଡ଼ି ହେବ। ଆଉ ପରଟାର ଦୁଇ ଗୁଣା ଟେଷ୍ଟ ସହିତ ଫ୍ଲେଭରେବୁଲ୍ ରହିବ ଆଉ ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ବନିବ। ପରଟା ଦେଖନ୍ତୁ କେତେ ପରଫେକ୍ଟ ବନିକି ରେଡ଼ି ହେଇଛି, ବିଲକୁଲ ପୁରା ସଫ୍ଟ ସଫ୍ଟ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଚୁଡ଼ା ପରଟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚୁଡ଼ା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇ ନେଇଛି। ପୁରା ଧଳା ବାଲା ଚୁଡ଼ା ମଧ୍ୟ ୟୁଜ୍ କରିଛି। ଆପଣ ଚାହିଁଲେ ରେଡ଼୍ କଲର୍ ବାଲା ଚୁଡ଼ା ଯେଉଁ ଆସେ, ସେଇଟା ମଧ୍ୟ ନେଇପାରିବେ। ସେଇଟା ବି ଦେହ ପାଇଁ ବହୁତ ହି ହେଲ୍ଦି। ଏଇଠି ଆମେ ପାଣି ଆଡ଼୍ କରିକି 2ରୁ 3 ଥର ବଢ଼ିଆ ଭାବରେ ପୁରା ଧୋଇ ନେବା। ଯାହା ବି ମଇଳା ଥିବ, ଧୂଳି ଥିବ, ସେଇଟା ବାହାରି ଯିବ ଆଉ ଚୁଡ଼ାଟା ଆମର ଡିପ୍ଲି ପୁରା କ୍ଲିନ୍ ହେଇଯିବ। ଆଉ ଚୁଡ଼ାକୁ ଧୋଇଲା ପରେ ବହୁତ ହି କମ୍ ପାଣି ରଖିବେ। ଏଇ ପଏଣ୍ଟ ଆପଣ ସବୁବେଳେ ମନେ ରଖିବେ। ଯଦି ଚୁଡ଼ାରେ ହାଲକା ବି ଅଧିକା ପାଣି ହେଇଯାଉଛି, ଯେତେବେଳେ ଆମେ ରୁଟି ୟା ପରଟା ପାଇଁ do ବନେଇବା ନା, ସେତେବେଳେ ଡୋଟା ବହୁତ ପତଲା ହେଇଯିବ, ଆମେ ବେଲି ପାରିବାନି କି ଭଲ ଭାବରେ ସେକି ମଧ୍ୟ ହେବନି। ଏଇଠି ମୁଁ 2ରୁ 3 ଥର ଧୋଇଲା ପରେ ଦେଖନ୍ତୁ, ଚୁଡ଼ା ମୋର ବଢ଼ିଆ ଭାବରେ କ୍ଲିନ୍ ହେଇଛି। ଏବେ ଏକୁ ସୋକ୍ କରିବା ପାଇଁ 5ରୁ 10 ମିନିଟ୍ ଏମିତି ହିଁ ପାଣି ଭିତରେ ଛାଡ଼ିଦେବା। ପାଣି ଭିତରେ ହିଁ ଚୁଡ଼ା ଥିବ, କିନ୍ତୁ ଦେଖନ୍ତୁ, ପାଣି ସବୁ ଟାଣି ନେଇଛି ଚୁଡ଼ା। ଆଉ ଯଦି ଆପଣଙ୍କୁ ଲାଗିବ ଯେ ଏକ୍ସଟ୍ରା ପାଣି କିଛି ଚୁଡ଼ା ସୋକ୍ କରିନେଇଛି, ଯାହାଫଳରେ କି ଚୁଡ଼ା ଟିକେ ପାଣିଆ ଲାଗୁଛି, ତ ଆପଣ ହାତ ସାହାଯ୍ୟରେ ତାକୁ ଭଲକି ଚକଟିକି ଏକ୍ସଟ୍ରା ପାଣି ବାହାର କରିନେବେ। ଏଇଠି ମୁଁ ଚୁଡ଼ାକୁ ପୁରା ଅଟା ଭଳିଆ ଚକଟି ନେଉଛି। ଦେଖନ୍ତୁ, କେତେ ସଫ୍ଟ do ବନିକି ରେଡ଼ି ହେଲାଣି। ପୁରା ଅଟା ଚକଟନ୍ତି ଯେମିତି ଆପଣ ପରଟା ପାଇଁ, ସେମିତି ଚୁଡ଼ା ଚକଟିକି ରେଡ଼ି କରିନେବା। ଆଉ ଏବେ ଏଥିରେ ଆଡ଼୍ କରିବା ହାଲକା ହାଲକା ଟିକେ ମସଲା, ଟିକେ ଫ୍ଲେଭର୍ ଦେବା ପାଇଁ। ଆପଣ ଯଦି ପରାଟା ପ୍ଲେନ୍ ବନାଉଛନ୍ତି, ଟିକେ ଏମିତି ମସଲା ବାଲା ଆଡ଼୍ କରିକି ପରାଠା ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ରହିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଖାଲି ବିନା ତରକାରୀରେ ମଧ୍ୟ ଆପଣ ଏକୁ ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ କିଛି ଚିଲି ଫ୍ଲେକ୍ସ, ଯେଉଁଟାକି ଖଦଡ଼ା ଲଙ୍କା ଗୁଣ୍ଡ ଆପଣ ମଧ୍ୟ କହିପାରିବେ। ଆଉ ଗୋଟେ ପିଞ୍ଚ ଭଳିଆ ହଳଦୀ ମୁଁ ଏଠି ଆଡ଼୍ କରୁଛି, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ହାଫ୍ ଚାମଚ ଦେବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଯଦି ଘରେ ଅଛି, ମଷ୍ଟ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଲାଗିବ ଆଉ ଟେଷ୍ଟି ମଧ୍ୟ ବନିବ। ଆପଣଙ୍କ ପରଟା ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଧନିଆ ପତ୍ର ଅଳ୍ପ ଟିକେ ମୁଁ ଛୋଟ ଛୋଟ କାଟିକି ଏଠି ଆଡ଼୍ କରିଦେଉଛି। ଧନିଆ ପତ୍ର ସାଙ୍ଗରେ ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଆଡ଼୍ ମୁଁ ଏଠି କରୁନି, କାହିଁକି ନା ମୁଁ ଚିଲି ଫ୍ଲେକ୍ସ ଟିକେ ଦେଇଛି, ସେଥିପାଇଁ ଆଡ଼୍ କରୁନି। କଞ୍ଚା ଲଙ୍କା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସବୁଠୁ ଭଲ କଥା ହେଲା, ଏଇଠି ଆପଣ ଚାହିଁଲେ କିଛି ସିଝା ଆଳୁକୁ ଦେଇପାରିବେ, ଅଳ୍ପ କିଛି ଗାଜର ଗ୍ରେଟ୍ କରିକି ଦେଇପାରିବେ। କିନ୍ତୁ ମୁଁ ଏଠି ପୁରା ପ୍ଲେନ୍ ବନାଉଛି, କାହିଁକିନା ସବୁ ଟାଇମ୍ରେ ସବୁ ଜିନିଷ ଘରେ ଆଭେଲେବୁଲ୍ ନଥାଏ, ତ ସିମ୍ପଲ୍ ରେସିପିଟା ସବୁବେଳେ ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ do ମୋର ପୁରା ପ୍ରିପେୟାର କରିନେଲିଣି। ଖାଲି ଚୁଡ଼ାରେ ହିଁ ଏଇ ଡୋଟା ବନିଛି, ଆଉ ଏକ୍ସଟ୍ରା କିଛି ବି ଆଡ଼୍ ହେଇନି। ଚୁଡ଼ାଟା ବିଲକୁଲ ବି ବାଇଣ୍ଡିଂ ବାନ୍ଧିବା ପାଇଁ ପ୍ରପର୍ ହେବନି। ଚୁଡ଼ାର ଯାହା ବି ହେଲେ ଆପଣଙ୍କୁ କିଛି ନା କିଛି ମିଶାଇବା ପାଇଁ ପଡ଼ିବ। ଏଠି ମୁଁ ନେଇଛି 4ରୁ 5 ଚାମଚ ଭଳିଆ ଅଟା। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ନେଇପାରିବେ, ବେସନ ନେଇପାରିବେ, ଯାହା କିଛି ନେଇପାରିବେ, କାହିଁକିନା ଖାଲି ଚୁଡ଼ାରେ କେବେ ବି ପରାଠା ବେଲି ହେବନି ଆଉ ପରଟା କି ପୁରୀ ଆପଣ କିଛି ବି ବନେଇ ପାରିବେନି। ତ ଏଥିପାଇଁ ମୁଁ ଅଟା ୟୁଜ୍ କରିଛି। ଆପଣ ଚାହିଁଲେ ମଇଦା ଆଉ ବେସନ ମଧ୍ୟ ନେଇପାରିବେ। ଭଲ ଭାବରେ ଚକଟି ନେବା, ଯେମିତି ଆମେ ଅଟା ଚକଟନ୍ତି ପରଟା ପାଇଁ ୟା ରୁଟି ପାଇଁ। ଭଲ ଭାବରେ ଚକଟିଲା ପରେ ଚୁଡ଼ାଟା ବହୁତ ହି ସଫ୍ଟ, ସେଥିପାଇଁ ମୁଁ ୟା ଉପରେ ଟିକେ ହାଲକା ତେଲ ଦେଇଦେଉଛି। ଜଷ୍ଟ ଗୋଟେ ସ୍ପୁନ୍ ଭଳିଆ ତେଲ ମୁଁ ଆଡ଼୍ କରିଛି। ତେଲକୁ ଚାରିପଟ ଯାକ ଲଗେଇ ନେବା ଆଉ ଏକୁ ବି ସାଇଡ଼୍ରେ ରଖିବା। ଏବେ ଆରମ୍ଭ କରିବା, ବେଲଣା ବାଡ଼ି ଆଣିବା ଆଉ ଏକୁ ଭଲ ଭାବରେ ବେଲିକି ପରଟା ରେଡ଼ି କରିବା। ଆଉ ପରଟା ବେଲିବାର ଗୋଟେ ସ୍ପେଶାଲ ଟ୍ରିକ୍ ଅଛି। ଯଦି ସେ ଟ୍ରିକ୍ ଫଲୋ କରିକି ଆପଣ ବନାଉଛନ୍ତି, ପରଟାଟା ପରଫେକ୍ଟଲି ବନିବ। ନହେଲେ ଚୁଡ଼ାଟା ହାଲକା ନରମ ଥାଏ, ତ ପରଟା ବନେଇଲା ବେଳେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଏଇ ଷ୍ଟେପ୍ ଗୁଡ଼ା ବିଲକୁଲ ବିନା ସ୍କିପ୍ରେ ପୁରା ଫୁଲି ଦେଖି ନିଅନ୍ତୁ, କାହିଁକିନା ପରେ ଆପଣଙ୍କୁ ବିଲକୁଲ ବି ଆଉ ପ୍ରୋବ୍ଲେମ୍ ସେ ଫେସ୍ କରିବାକୁ ପଡ଼ିବନି। ଏଇଠି ମୁଁ ଗୋଟେ ଗୋଟେ କରିକି 5ରୁ 6ଟି ଭଳିଆ ଗୋଲା ବନେଇ ନେବି, ଯେମିତି ମୁଁ ପରଟା ବନେଇବା ପାଇଁ ଚାହୁଁଛି। ଟିକେ ହାଲକା ବଡ଼ ସାଇଜ୍ର ଗୁଲା ଆମେ ବନେଇକି ରେଡ଼ି କରିବା। ତାର କାରଣ ମୁଁ ଆଗକୁ ଆପଣଙ୍କୁ ବତେଇ ନେବି। ଏଇଠି ମୁଁ ଟୋଟାଲ୍ ଛଅଟା ଟୋଟାଲ୍ ବନେଇକି ନେଇଛି ଗୋଲା। ହାତ ସାହାଯ୍ୟରେ ଟିକେ ତେଲ ଲଗେଇ ନେଲି ହାତରେ, କାହିଁକିନା ଚୁଡ଼ାଟା ବହୁତ ହି ନରମ ଥାଏ, ହାତରେ କାଳେ ଲାଗିଯିବ, ସେଥିପାଇଁ ହାତରେ ଟିକେ ତେଲ ଲଗେଇ ନେବା। ଆଉ ଏକୁ ଗୋଲ ଗୋଲ କରିକି ଆମେ ଏବେ ବେଲିବା ପାଇଁ ବାହାର କରିବା। ବେଲିବା ପାଇଁ ବେଲନା ବାଡ଼ି ନେଇଛି ସତ, କିନ୍ତୁ ବେଲନା ବାଡ଼ି ସହିତ ବେଲନା ଚକିରେ ମଧ୍ୟ ହାଲକା ତେଲ ଲଗେଇ ନେବା, ନହେଲେ ଚୁଡ଼ା ଲାଗିଯିବ ତଳେ। ଆଉ ଆପଣ ଯଦି ଚାହିଁବେ, ବହୁତ ହି ବଢ଼ିଆ ଉପରେ ଆଉ ଗୋଟେ ଜରି ପକେଇକି ଜରି ଉପରେ ବେଲି ପାରିବେ, ଆଉ ତା ଉପରେ ଆଉ ଗୋଟେ ଜରି ଦେଇକି ଭଲ ଭାବରେ ବେଲି ହେବ। କିନ୍ତୁ ଏତେ ସବୁ ଝିଞ୍ଝଟରେ ନ ପଶିକି ପୁରା ଘରୋଇ ଉପାୟରେ ମୁଁ ହାଲକା ତେଲ ଲଗେଇକି ହିଁ ବେଲିକି ଆପଣଙ୍କୁ ଦେଖେଇବି। ଉପରେ ଟିକେ ଡଷ୍ଟିଂ କରିନେବା ଅଟା, ଯାହାଫଳରେ କି ଆମକୁ ବିଲକୁଲ ଆଉ ତଳେ ଲାଗିଯିବନି। ଏବେ ଆମେ ବେଲି ନେବା। ଆଉ ବେଲିଲା ବେଳେ ଟୋଟାଲି ବି ଆପଣ ଚିନ୍ତା କରିବେନି ଯେ କାହିଁକି ଗୋଲ ହେଲାନି, କାହିଁକି ଚାରିପଟ ଯାକ ଟିକେ ଫାଟି ଯାଉଛି। ଯେହେତୁ ଏଇଟା ଚୁଡ଼ା, ଚାରିପଟ ଯାକ ହାଲକା ଫାଟିବ, କିନ୍ତୁ ଆମେ ତାକୁ ପରେ ବହୁତ ହି ବଢ଼ିଆ ଭାବରେ ଆଡ଼ଜଷ୍ଟ କରିନେବା ଆଉ ବହୁତ ବଢ଼ିଆ ପରଟା ବନିକି ରେଡ଼ି ହେବ। ମୁଁ ସେଇ ଷ୍ଟେପ୍ ପାଇଁ ଆପଣଙ୍କୁ କହିଲେ ବିନା ସ୍କିପ୍ କରିକି ପୁରା ରେସିପି ଦେଖି ନିଅନ୍ତୁ। ଏବେ ଗୋଟେ ଗୋଲ ଆକାରର ବଡ଼ ସାଇଜ୍ର ବର୍ତ୍ତନ ହେଉ, ଗିନା ହେଉ, ଯାହା ବି ଆପଣଙ୍କ ପାଖରେ ଅଛି। ମୁଁ ତ ଏଠି ଟିଫିନ୍ର ଗୋଟେ କ୍ୟାପ୍କୁ ୟୁଜ୍ କରିକି ବନେଇଛି।
ସାହାଯ୍ୟରେ ଭଲ ଭାବରେ ପୁରା କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ପରଫେକ୍ଟ ପରଟାର ସେପ୍ ଦେଇଦେଲା। ଆମକୁ ଟୋଟାଲି କଷ୍ଟ କରିବାକୁ ପଡ଼ିଲାନି। ଏଇ ଚାରିପଟ ଯାକ ଅଟାକୁ ବାହାର କରିନେବା। ଏକୁ ମୁଁ ପରେ ଯେତେବେଳେ ଆଉ ଗୋଟେ ପରଟା ବନେଇବି, ସେତେବେଳେ ଏକୁ ୟୁଜ୍ କରିନେବି। ଏବେ ହାତ ସାହାଯ୍ୟରେ ବହୁତ ହି ଧୀରେ ଧୀରେ ଚାରିପଟ ଯାକ ଟେକି ନେବା ଆଉ ଏଇଟାକୁ ବାହାର କରିନେବା। ବହୁତ ହି ବଢ଼ିଆ ଭାବରେ ବାହାରିଯିବ ଆଉ ସାଙ୍ଗେ ସାଙ୍ଗେ ହିଁ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଦେଇଦେଲି। ପରଟାର ତା ଚୁଡ଼ାରେ ବନେଇଛି ବୋଲି ଟୋଟାଲି ଜଣାପଡ଼ୁନି। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ବେଲିଲା ବେଳେ ଟିକେ ଲକ୍ଷ୍ୟ ରଖିବେ, ହାଲକା ପତଲା ରଖିବେ, କାହିଁକିନା ଏଇଟା ଟିକେ କ୍ରିସ୍ପିନେସ୍ ହେବା ପାଇଁ ହାଲକା ପତଲା ବାଲା ପରଟା ଯଦି ଆପଣ ବନାଉଛନ୍ତି, ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ଭଲ ମଧ୍ୟ ଲାଗିବ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏଇଠି ମୁଁ ଗୋଟେ ପରେ ଗୋଟେ 2ରୁ 4ଟି, 6ଟି ଯାକ ପରଟା ବନେଇକି ରେଡ଼ି କରିନେଲି। ଏଇ ପରଟା ମୋର 6ଟି ବନେଇନି, 6ଟାରୁ ବହୁତ ହି ଅଧିକା ବନେଇଛି, କାହିଁକି ନା ମୁଁ ଗୋଟେ ଗୋଟେ ଥରରେ ଯେତିକି ବି ଗୋଲା ବନେଇଥିଲି, ସେଥିରୁ ଅଳ୍ପ ଅଳ୍ପ ଅଟାର do ମୁଁ ବାହାର କରିକି ସାଇଡ଼୍ରେ ରଖୁଥିଲି, ସେଇଥିରେ ବି ଆଉ କିଛି ପରଟା ବନେଇଛି। ତ ଟୋଟାଲି ମୁଁ ଏଇଠି 8ରୁ 10ରୁ 12ଟି ଭଳିଆ ପରଟା ବନେଇକି ରେଡ଼ି କରିଛି। ଏବେ ପରଟାକୁ ମୁଁ ଗରମ ତାୱାରେ ଆଡ଼୍ କରିଦେଲି। ଗରମ ତାୱା ଆଡ଼୍ କଲାବେଳେ ଟିକେ ହାଲକା ମନେ ରଖିବେ, ତାୱାଟା ପୁରା ଗରମ ନ ହେବା ଦରକାର ନାହିଁ, ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବେ ଆଉ ତାକୁ ପରଟା ସେକିବା ପାଇଁ ପକାଇଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ଭାଜି ଆସିଲାଣି ଆଉ ବହୁତ କ୍ରିସ୍ପି ଲାଗେ। ଏଇ ପରଟାର ମେନ୍ କଥା ହେଉଛି କ'ଣ, ଏଇଟା ବହୁତ ହି କ୍ରିସ୍ପି ଲାଗିବ, କାହିଁକିନା ଆମେ ହାଲକା ପତଲା ପତଲା ବେଲିଛନ୍ତି। ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ, କାହିଁକିନା ସବୁ ମସଲା ଆଡ଼୍ ହେଇଛି। ଆଉ ଚୁଡ଼ାର ଟେଷ୍ଟ ତ ବିଲକୁଲ ଆସିବନି, ଆପଣ ଜାଣି ବି ପାରିବେନି ଯେ ଏଇଟା ଚୁଡ଼ାରେ ବନିଛି କି କ'ଣରେ ବନିଛି। ଘରେ ଯଦି କାହାକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟା ପରଫେକ୍ଟଲି ଆଡ଼୍ କରିକି ତାଙ୍କୁ ସରପ୍ରାଇଜ୍ ମଧ୍ୟ କରିପାରିବେ ଆଉ ପରେ କହିପାରିବେ ଯେ ଏଇଟା ଚୁଡ଼ାର ପରଟା ଥିଲା ବୋଲି। ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଆଉ ହାଲକା ଟାଇମ୍ ପାଇଁ ୟାକୁ ଭାଜି ନେବା, କାହିଁକିନା ଭଲ କ୍ରିସ୍ପିନେସ୍ ଆସିବା ପାଇଁ ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ୟାକୁ ଭାଜିବା ପାଇଁ ପଡ଼ିବ। ଏବେ ଲଗେଇ ନେବା ଅଳ୍ପ ଟିକେ ବଟର୍। ବଟର୍ ଲଗେଇଲା ପରେ ଏହାର ଟେଷ୍ଟ ମଧ୍ୟ ଏନହାନ୍ସ ହେଇଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଯିବ। ଯଦି ଘରେ ବଟର୍ ଆଭେଲେବୁଲ୍ ନାହିଁ, ତ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, ଅଳ୍ପ କିଛି ଗୁଆ ଘିଅ ବି ୟୁଜ୍ କରିପାରିବେ। ଗୁଆ ଘିଅର ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ଯେତେବେଳେ ଆମେ ରୁଟି ଚକଟିଥିଲେ, ମାନେ ସରି, ଅଟା ଚକଟୁଥିଲେ, ସେତେବେଳେ ବି ଆପଣ ଚାହିଁଥିଲେ ଅଳ୍ପ କିଛି ଗୁଆ ଘିଅ ମଧ୍ୟ ସେଥିରେ ଆଡ଼୍ କରିପାରିଥାନ୍ତେ, ଯେମିତି ରିଫାଇନ୍ ଅଏଲ୍ ୟୁଜ୍ କରିଥିଲି। ଏଇଠି ଦେଖନ୍ତୁ, 10ରୁ 15ଟି ଭଳିଆ ପରଟା ମୋର ପୁରା ବନିକି ରେଡ଼ି ହେଇଯାଇଛି। ସେତିକି ଅଟା ଡୋରୁ ଯେତିକି ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେତିକି do ବନେଇକି ଆପଣ ବହୁତ ଗୁଡ଼ିଏ ପରଟା ବନେଇକି ରେଡ଼ି କରିପାରିବେ ଆଉ ସବୁଗୁଡ଼ା ପୁରା ପରଫେକ୍ଟ ବନିଛି। ଆଉ ଏଇ ପରଟା ସାଙ୍ଗରେ ଆପଣଙ୍କୁ ବିଲକୁଲ କୌଣସି ତରକାରୀ ୟା କୌଣସି ଜିନିଷର ଆବଶ୍ୟକତା ନାହିଁ, ଚଟଣି, ସସ୍ କିଛି ଦରକାର ନାହିଁ। ଖାଲି ଟମାଟୋ ସସ୍ ଲଗେଇକି ମଧ୍ୟ ଆପଣ ଖାଇପାରିବେ ଆଉ ପୁରା ଖାଲି ମଧ୍ୟ ଏକୁ ଖାଇପାରିବେ। ମୁଁ ତ ଟମାଟୋ ସସ୍ ସହିତ ନେଇଛି। ଦେଖନ୍ତୁ, କେତେ ସଫ୍ଟ ବନିଛି, କେତେ କ୍ରିସ୍ପିନେସ୍ ମଧ୍ୟ ଅଛି ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ବନିଛି, କାହିଁକିନା ସବୁଗୁଡ଼ା ଗୋଟେ ସେପ୍ ସାଇଜ୍ରେ ବନିଛି। ଏବେ ଟମାଟୋ ସସ୍ ସହିତ ଏନ୍ଜୟ କରିବା ବଢ଼ିଆ ଭାବରେ ଚୁଡ଼ା ପରଟା। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟି ନିଶ୍ଚୟ କରିବେ। ଧନ୍ୟବାଦ।